ନମସ୍କାର ଦର୍ଶକ ବନ୍ଧୁ, ମୁଁ କଣ୍ଢେଇ, କଣ୍ଢେଇ ୱାର୍ଲଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୋ ହାତରେ ଆଜି ଅଛି ପକୁଡ଼ି। ଇଏ ବି ସାମାନ୍ୟ ପକୁଡ଼ି ନୁହଁ। ଆଉ ଆପଣମାନେ ଜାଣିଥିବେ, ଭେଜ୍ ମାନଙ୍କର ଇଚ୍ଛା ହୁଏ କେବେ ଚିକେନ ପକୋଡ଼ା ଖାଇବା ପାଇଁ। ଯଦି ଖାଇବା ପାଇଁ ଇଚ୍ଛା ଅଛି, ଏଇଭଳିଆ ପକୁଡ଼ି ଖାଇଲେ ଜମା ବି ଇଚ୍ଛା ହେବନି। ପୁରା ଚିକେନ ଭଳିଆ ସ୍ୱାଦ ଆଉ ବହୁତ ସୁନ୍ଦର, ପୁରା କ୍ରିସ୍ପି। ଦେଖନ୍ତୁ, ଏଇଟା ପୁରା ଭେଜ୍ ମାନଙ୍କର ଚିକେନ ପକୋଡ଼ା ଯାହା କହିବେ। ଆଉ ଏତେ ପୁରା ଟେଷ୍ଟ ଆଉ କୁରକୁରିଆ, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ କେତେ କୁରକୁରିଆ ହେଇଛି। ଏଇଭଳିଆ ଯଦି ଆପଣମାନେ ପକୁଡ଼ି କରିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା ପକୁଡ଼ି, ଯାହାକି ପଣସ ମଞ୍ଜିରୁ ତିଆରି। ଏମିତି ପଣସ ମଞ୍ଜିକୁ କାଟି ଦେଇଥିଲି ଦିଫାଳ, ଚୋପା ଛଡ଼େଇକି, ଆଉ ଭଲ ଭାବରେ ତାକୁ ଧୋଇଦେବା। ଆଉ ଏଠି ମୁଁ ପ୍ରେସରରେ ଟିକେ ପାଣି ଦେଇକି ଆକୁ ଏବେ ଭଲ ଭାବରେ ସିଝେଇଦେବା, ଯେମିତି ସିଝିଯିବ। କିଛି ପାଣି ଦେବା ଆଉ ଲୁଣ ଦେଇକି ଆମେ ପ୍ରେସରରେ 3-4ଟା ସିଟି ମାରିଦେବା। ଏବେ ଦେଖନ୍ତୁ, ମୁଁ କିଛି ଏଠି ଚାଉଳ ଭେଦେଇଥିଲି 2-3 ଘଣ୍ଟା ଆଗରୁ ଭେଦେଇ ପାରନ୍ତି, ନହେଲେ ଚାଉଳ ଗୁଣ୍ଡ ଯଦି ଥିବ ଆପଣମାନଙ୍କ ପାଖରେ ତାକୁ ବି ନେଇପାରିବେ। ମୋ ପାଖରେ ନଥିଲେ ମୁଁ ସେଥିପାଇଁ ଚାଉଳ ଭେଦେଇ ଦେଇଥିଲି। ଆକୁ ଚାଉଳ ଭେଦେଇଲେ ବି ଚଳିବ। ଚାଉଳ ଭେଦେଇକି ଏଇଭଳିଆ ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ଏବାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, 4ଟା ସିଟି ମାରି ସାରିଲାଣି ପଣସ ମଞ୍ଜିର। ମୁଁ ଏବେ ପାଣି କାଢ଼ିକି ଏବେ ପଣସ ମଞ୍ଜିକୁ ଇଏ କରିଦେବା। ପାଣିଟା କାଢ଼ିକି ଆମେ ପଣସ ମଞ୍ଜି ଛାଣିଦେବା। ଏଠି ମୁଁ ପଣସ ମଞ୍ଜି ଟିକେ ଥଣ୍ଡା ହେବାକୁ ଛାଡ଼ିଦେଲି 2-3 ମିନିଟ୍। ତାପରେ ଏଠି କ'ଣ କରିବା, ଆକୁ ଟିକେ ଭାଙ୍ଗିଦେବା। ପଣସ ମଞ୍ଜି ଗୋଟା କଲେ ବି ଭଲ ଲାଗିବ, କିନ୍ତୁ ଭାଙ୍ଗିଦେଲେ ବି ତା ସ୍ୱାଦଟା ଅଲଗା ଲାଗିବ ଆଉ ସବୁ ବି ପାଟି ମାନେ ଭଲ ଲାଗେ, ଛୋଟ ପିଲା ବି ଖାଇବାକୁ ବି ଭଲ ପାଇବେ। ଦେଖନ୍ତୁ, ଏଇଭଳିଆ ଟିକେ ଭାଙ୍ଗିଦେବା ଖଡ଼ିକା ସାହାଯ୍ୟରେ। ଦେଖନ୍ତୁ, ମୁଁ ଏଇଭଳିଆ ଗୁଣ୍ଡ କରିଦେଉଛି। ଆକୁ ଭଲ ଭାବରେ ଆମେ ଏମିତି ଭାଙ୍ଗିଦେବା, ଗୁଣ୍ଡ କରିଦେବା। ଏଠି ମୁଁ କିଛି ମସଲା ନେଇଥିଲି, ଯାହାକି ଏଠି ହେଲା କର୍ଣ୍ଣଫ୍ଲୋର୍ 2 ଚାମଚ, ଏଠି ହେଲା ଚିକେନ ମସଲା 1 ଚାମଚ, ଆଉ ଆମଚୁର ପାଉଡ଼ର 1 ଚାମଚ, ଆଉ ଏଠି ଗରମ ମସଲା ଆଉ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ। ଆକୁ ନେଇକି ସବୁ ପକାଇବା, ତା ଦେହରେ ଗୋଳେଇ ଦେବା। ସବୁ ମୁଁ ଗୋଟେ ଗୋଟେ ଚାମଚ ନେଇଥିଲି, ଖାଲି କର୍ଣ୍ଣଫ୍ଲୋର୍ 2 ଚାମଚ ନେଇଥିଲି, ଆଉ ସବୁ ମୁଁ ଗୋଟେ ଗୋଟେ ଚାମଚ ନେଇଥିଲି। ଏବେ ଆମେ କ'ଣ କରିବା, ଆକୁ ଟିକେ ଗୋଳେଇ ଦେବା। ଏଠି ମୁଁ ଯେଉଁ ବ୍ୟାଟର ପ୍ରସ୍ତୁତ କରିଥିଲି, ଚାଉଳ ବ୍ୟାଟର, ତାକୁ ଏବେ ପକାଇଦେବା। ଏଠି ବି 3 ଚାମଚ ପାଖାପାଖି ଆମର ବ୍ୟାଟର ତିଆରି ହେଇଯାଇଛି। ତାକୁ ଟିକେ ପାଣି ଦେଇକି ଆମେ ତାକୁ ଟିକେ ଗୋଳେଇକି ଏବେ ପକେଇକି ତାକୁ ଗୋଳେଇଦେବା। ଏଠି ମୁଁ ଅଦା ଆଉ ରସୁଣ 3 ଚାମଚ ଯେମିତି ଛେଚିକି ମୁଁ ପକେଇଥିଲି, 3 ଚାମଚ ହିଁ ହେବ। ଆକୁ ଦରା ଛେଚା କରିକି ପକେଇଲେ ହିଁ ତା ସ୍ୱାଦଟା ବେଶୀ ବାସ୍ନା ଭଲ ହେବ। ଆଉ ଗୋଟେ ପିଆଜ ଏଠି କାଟିଥିଲି। ଆଉ ସ୍ୱାଦ ଅନୁସାରେ ଲୁଣ ନେବେ, ଯେତିକି ପରିମାଣରେ ପରିବା ମାନେ ଜିନିଷ ଅଛି ତାକୁ ସେଇ ହିସାବରେ ଲୁଣ ନେବେ। ଆମେ ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ଏଠି ମୁଁ କିଛି ହଳଦୀ ନେଇନଥିଲି, ଆପଣ ଦେଖିପାରୁଥିବେ, କିନ୍ତୁ ଆପଣମାନେ ଚାହିଁଲେ ତ ହଳଦୀ ନେଇପାରିବେ। ଆକୁ ଏଇଭଳିଆ ଭାବରେ ଭଲ ଭାବରେ ଗୋଳେଇକି ବାଇଣ୍ଡିଂ କରିଦେବା। କି ବେଶୀ ପାଣିଆ କରିବେନି କି ବେଶୀ ଶୁଖିଲା ବି କରିବେନି। ଏଇ ଯେଉଁ ଚାଉଳ ଦେଇଥିଲି, ମୁଁ ଚାଉଳ କପ୍ରୁ ଟିକେ ପାଣି ଇଏ କରିକି ଆକୁ ପୁରା ଭଲ ଭାବରେ ଗୋଳେଇଦେଲି। ଭଲ ଭାବରେ ଗୋଳେଇ ହେଇଯିବ ଆଉ ବ୍ୟାଟରଟା ପୁରା କାଠୁଆ ହେଇ ରହିବ, ପାଣିଆ କରିବେନି ଜମା। ଆଉ ଏଠି ମୁଁ ଭୃସଙ୍ଗ ପତ୍ର ନେଇଥିଲି। ଦେଖନ୍ତୁ, ମୁଁ ଏଠି ଆମ କପ୍ ପାଣିରେ ହିଁ ମୁଁ ପକେଇଲି, ଆଉ ଅଧିକା ପକେଇନି, 2-3 ଚାମଚ ହିଁ ପାଣି ପକେଇଛି। ଭଲ ଭାବରେ ଆମେ ଗୋଳେଇ ଦେବା, ଗୋଟେ ବ୍ୟାଟର ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏଇଭଳିଆ ଭଲସେ ଗୋଳେଇଦେବା। ଆପଣମାନେ ଏଇଭଳିଆ ପୁରା ଯଦି ବ୍ୟାଟରଟା ଗୋଳେଇବେ ଭଲ ଲାଗିବ, ବେଶୀ ପାଣିଆ କଲେ ଭଲ ଲାଗିବନି ବ୍ୟାଟର। ଦେଖନ୍ତୁ, ଏବେ ମୁଁ କଢ଼ା ଗରମ କରିଦେଇଥିଲି। ଏଠି ଏଇଭଳିଆ ଭାବରେ ପକୁଡ଼ି ଯେମିତି ଆମେ ଛାଣନ୍ତି, ଛୋଟ ଛୋଟ ଇଏରେ ଦେଇଦେବା। ଏଇଭଳିଆ ଭାବରେ ଆମେ ସବୁକୁ ଟିକେ ଟିକେ କରିକି ପକେଇବା, ଯେତିକି ତେଲରେ ଜାଗା ହେବ ସେଇ ହିସାବରେ ପକେଇବେ। ଏବେ ତ ସବୁଆଡ଼େ ବି ବର୍ଷା ଚାଲିଛି, ଆଉ ପକୁଡ଼ି ଖାଇବା ପାଇଁ ତ ଇଚ୍ଛା ହିଁ ହୁଏ ବର୍ଷା ଦିନରେ। ସେଥିପାଇଁ ଇଏ ଏତେ ସୁନ୍ଦର ରେସିପି, ଆପଣମାନେ ଛୋଟ ପିଲା ବି ବଡ଼ ପିଲା ବି ସମସ୍ତେ ଭଲ ପାଇବେ। ଆଉ ଚିକେନ୍ ଠାରୁ ବି ଏତେ ସୁନ୍ଦର ଲାଗୁଛି, ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଚିକେନର ସ୍ୱାଦ ବି ଭୁଲିଯିବେ, ଏତେ ସୁନ୍ଦର ଟେଷ୍ଟ ଆର। ଚିକେନ ପକୋଡ଼ା ଯିଏ ବି ନନଭେଜ୍ ଲୋକ ଖାଉନଥିବେ, ଏଇ ଭଳିଆ ଟ୍ରାଏ କରନ୍ତୁ, ଆପଣଙ୍କୁ ଚିକେନ ପକୋଡ଼ା ବି ଇଚ୍ଛା ହିଁ ହେବନି। ଦେଖନ୍ତୁ, ଏବେ ଆମେ ଏପଟକୁ ଟିକେ ଓଲଟେଇ ଦେବା, ଯେମିତିକି ଗୋଟେ ପଟେ ହେଇଆଇଲାଣି, ଆଉ ଗୋଟେ ପଟେ ଓଲଟେଇ ଦେବା। ଲାଲ ହେବା ପର୍ଯ୍ୟନ୍ତ ଆମେ ଏହାକୁ କରି ରଖିବା, ଛାଣିବା। ଲାଲ ହେବା ପର୍ଯ୍ୟନ୍ତ ଏମିତି ଛାଣିବା। ଦେଖନ୍ତୁ, ଏଇଭଳିଆ ଦେଖନ୍ତୁ, ମୁଁ କାଢ଼ି ଆଣିଲି, ଗୋଟେ ପଟେ ହେଇ ଆସିଲାଣି, ଆମେ ଆଉ ଗୋଟେ କାଢ଼ିଦେବା। ଆଉ ସବୁ ଏଇଭଳିଆ ଭାବରେ ଆସ୍ତେ ଆସ୍ତେ ସବୁ କାଢ଼ିଦେବେ। ଏଇଭଳିଆ ଦେଖନ୍ତୁ, ଦେଖେଇ ଦେଉଛି। ଆଉ ଏବେ ଆଉ ସବୁ ବ୍ୟାଟର ଗୁଡ଼ା ଆମେ ପକୁଡ଼ି ଭଳିଆ ଛାଣିଦେବା। ଆସ୍ତେ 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 ହାଲକା ହାଲକା ଇଏରେ ଅଳ୍ପ ଅଳ୍ପ ଦେବା, ବେଶୀ ବେଶୀ ଦେବେନି, ନହେଲେ ମାନେ କ୍ରିସ୍ପି ହେବନି। ସେଥିପାଇଁ ମୁଁ କହୁଛି, କ୍ରିସ୍ପି ହେବା ପାଇଁ ଟିକେ ଟିକେ ଦେଲେ ହିଁ ପୁରା ମୁଡ଼କି ଭଳିଆ ପୁରା ମାନେ ଆବାଜ ହେବ, ଜାଣିପାରିବେ, ଆଉ କଡ଼କଡ଼ିଆ ପୁରା ହେବ। ସେଥିପାଇଁ ସବୁ ଆମେ ଏମିତି ଟିକେ ଟିକେ କରିକି ଦେଇଦେବା। ଦେଖନ୍ତୁ, ଆମର ହେଇ ଆସିଲାଣି ପୁରା ବଢ଼ିଆ ସେ। ଦେଖନ୍ତୁ, କେତେ ସୁନ୍ଦର ଲାଲ ହେଇ ଆସିଲାଣି। ଏବେ କାଢ଼ିଦେବା। କାଢ଼ିକି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି ଆଉ ତା କଲର୍ କେତେ ସୁନ୍ଦର ହେଇଛି ଦେଖାଉଛି। ଦେଖନ୍ତୁ, ଗୋଟେ ପ୍ଲେଟ୍ରୁ କାଢ଼ିଦେବା ଏବେ। ଦେଖନ୍ତୁ, ଏତେ ସୁନ୍ଦର ପକୁଡ଼ି, ଆପଣମାନେ ନିହାତି ଟ୍ରାଏ କରନ୍ତୁ ଘରେ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ। ପୁଣି ଥରେ ଦେଖାହେବା ଆଉ ଏକ ନୂଆ ରେସିପିରେ, ସେଥିପାଇଁ ଧନ୍ୟବାଦ।